ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍କୁ ୟୁଜ୍ କରୁଥିଲେ ତାହେଲେ ଆଜି ଏଇ ଭିଡ଼ିଓକୁ ଜମା ବି ମିସ୍ କରିବେ ନାହିଁ, କାହିଁକିନା ଆଜି ଏଇ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାହିଁକିନା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଫଟୋକୁ ନେଇକି ଗୋଟେ କମାଲ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଯେଉଁ ପ୍ରୋଫାଇଲ୍ ଫଟୋ ରଖୁଛନ୍ତି ପୁରା ସିମ୍ପଲ୍ ଭାବରେ ସେ ପ୍ରୋଫାଇଲ୍ ଫଟୋଟି ଦେଖାଯାଉଛି। ହେଲେ ଏବେ ଆପଣମାନେ ଏଇ ଟ୍ରିକ୍ ଦେଖି ସାରିବା ପରେ ହ୍ୱାଟ୍ସଅପ୍ ପାଇଁ, ଇନଷ୍ଟାଗ୍ରାମ ପାଇଁ କିମ୍ବା ଫେସବୁକ୍ ପାଇଁ ନୂଆ ନୂଆ ଡିଜାଇନ୍ର ପ୍ରୋଫାଇଲ୍ ଫଟୋକୁ ସେଟ୍ କରିନେଇପାରିବେ ନିଜର ଫଟୋ ଦ୍ୱାରା। ତ ଆପଣ ଏଠି ଦେଖିପାରୁଛନ୍ତି, ମୋ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋରେ ମୁଁ ଗୋଟେ ନୂଆ ଡିଜାଇନ୍ର ପ୍ରୋଫାଇଲ୍ ଫଟୋକୁ ସେଟ୍ କରିଦେଇଛି ଆଉ ଦେଖିଲେ ପୁରା ହିଁ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣ ଯଦି ବି ଏଇ ଟ୍ରିକ୍ ଦେଖି ସାରିବା ପରେ ନିଜ ଫଟୋ ଦ୍ୱାରା ନୂଆ ନୂଆ ଡିଜାଇନ୍ର ପ୍ରୋଫାଇଲ୍ ଫଟୋରେ ସେଟ୍ କରିବେ ନା, ନିଜ ଫ୍ରେଣ୍ଡ ମାନେ ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ସେ ନିହାତି ପଚାରିବେ, ଭାଇ ଏଇ ଡିଜାଇନ୍ ଟାଇପ୍ରେ ତୁ ପ୍ରୋଫାଇଲ୍ ଫଟୋକୁ କେମିତି କରିଲୁ, ମୋତେ ବି ନିହାତି ଜଣା। ହେଲେ ଭାଇ, ହ୍ୱାଟ୍ସଆପ୍ରେ କମାଲ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ଗୋଟେ ୱେବସାଇଟ୍ରେ ଆପଣମାନେ ଏସବୁ କିଛି ନୂଆ ନୂଆ ଡିଜାଇନ୍ରେ ପ୍ରୋଫାଇଲ୍ ଫଟୋକୁ ବନାଇ ନେଇପାରିବେ କେବଳ ଗୋଟିଏ କ୍ଲିକ୍ରେ। ଆଉ ସେ ୱେବସାଇଟ୍ର ନାଁ କ'ଣ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ହେଲେ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ସେ ୱେବସାଇଟ୍କୁ ଅଲରେଡ଼ି ସର୍ଚ୍ଚ କରି ରଖିଛି। ତ ସର୍ଚ୍ଚ କରିସାରିବା ପରେ ଆପଣଙ୍କୁ ଗୋଟେ ବଡ଼ ପ୍ଲସ୍ ଆଇକନ୍ ଦେଖିବାକୁ ମିଳିବ। ତ ଆପଣମାନେ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏ ବ୍ରାଉଜର ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ତାପରେ ନିଜ ଫୋନ୍ରେ ଥିବା ଗ୍ୟାଲେରୀରେ ଯେତେ ସବୁ ଫଟୋ ଥିବ ନା, ସବୁକିଛି ଫଟୋ ଆସିଯିବ। ତ ଆପଣ ନିଜର ଯେକୌଣସି ଫଟୋରେ ନୂଆ ଡିଜାଇନ୍ର ପ୍ରୋଫାଇଲ୍ ଫଟୋକୁ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିବେ। ଯେପରି ଏଠି ମୁଁ ଗୋଟେ ଫଟୋକୁ ସିଲେକ୍ଟ କରିଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଗୋଟେ ଫଟୋକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ କିଛି ଏମିତି ଲୋଡ଼ିଂ ହେବ। ତ ଏବେ ଦେଖନ୍ତୁ, କେବଳ ଗୋଟିଏ କ୍ଲିକ୍ରେ ସେ ଫଟୋ ଦ୍ୱାରା କେଉଁ ଟାଇପ୍ର ସବୁ ନୂଆ ନୂଆ ପ୍ରୋଫାଇଲ୍ ଫଟୋ ଡିଜାଇନ୍ରେ ପୁରା ଆସିଯାଇଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଯେଉଁ ଡିଜାଇନ୍ର ପ୍ରୋଫାଇଲ୍ ଫଟୋକୁ ନିଜ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରୋଫାଇଲ୍ ଫଟୋ ଉପରେ ପୁରା କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ତଳେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ସେଇ ଯେଉଁ ପ୍ରୋଫାଇଲ୍ ଫଟୋଟି ଏଠି ଡାଉନଲୋଡ଼ ହୋଇଗଲା। ଯେପରି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଡାଉନଲୋଡ଼ ହୋଇସାରିବା ପରେ ଏବେ ଆପଣମାନେ ଯେମିତି ନିଜ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଫେସବୁକ୍ରେ ପ୍ରୋଫାଇଲ୍ ଫଟୋ ସେଟ୍ କରନ୍ତି, ସେମିତି ଆପଣମାନେ ସେଟ୍ କରିନେଇପାରିବେ। ତ ଏବେ ରହିଲା ଏ ୱେବସାଇଟ୍କୁ କେମିତି ପାଇବେ। ତ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ PFP maker, ତାପରେ .com, ଏ ୱେବସାଇଟ୍ଟି ଆସିଯିବ।